ଓନାମ ଏବଂ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଦେଶବାସୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। କମିଲା ଗ୍ୟାସ୍ ଦାମ। ସବୁ ବର୍ଗର ଉପଭୋକ୍ତାଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ପିଛା ଦାମ 200 ଟଙ୍କା ହ୍ରାସ ପାଇଛି। ଉଜ୍ଜଳା ଉପଭୋକ୍ତାଙ୍କ ପାଇଁ ଆଉ 200 ଟଙ୍କା ଦର ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ସେମାନଙ୍କୁ 200 ଟଙ୍କା ସବସିଡି ମିଳୁଥିଲା। ସେଭଳି କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଆଉ 75 ଲକ୍ଷ ନୂଆ ଉଜ୍ଜଳା ଗ୍ୟାସ୍ ସଂଯୋଗ ଦିଆଯିବ। ଦରଦାମ ବୃଦ୍ଧିରେ ଚିନ୍ତିତ ସାଧାରଣ ଲୋକଙ୍କୁ କେନ୍ଦ୍ର ସରକାର ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଗ୍ୟାସ୍ ସିଲିଣ୍ଡର ଦର 200 ଟଙ୍କା ସବସିଡି ପ୍ରଦାନ କରିବାକୁ କେନ୍ଦ୍ର କ୍ୟାବିନେଟ୍ ଆଜି ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି।
ओणम और रक्षाबंधन के इस पावन अवसर पर प्रधानमंत्री मोदी जी ने निर्णय लिया है कि 200 रुपया गैस सिलेंडर के दाम कम किए जाएंगे। सभी उपभोक्ताओं के लिए 200 रुपये दाम कम होंगे। और आज मैं कहना चाहता हूं, जब हम 2014 में आए थे, मोदी जी के नेतृत्व में सरकार बनी, तब देश में मात्र 14.5 करोड़ लोगों के पास रसोई गैस का सिलेंडर था, डोमेस्टिक एलपीजी। आज वो बढ़कर 33 करोड़ हुए, जिनमें से 9 करोड़ 60 लाख उज्ज्वला गैस सिलेंडर जो हमने मुफ्त में गैस कनेक्शन दिए थे, और उज्ज्वला गैस योजना वालों को 200 रुपया सब्सिडी पहले ही मिलती है। तो सभी उपभोक्ताओं को जो डोमेस्टिक गैस सिलेंडर यूज करते हैं उसका दाम 200 रुपये कम कर दिया गया है। रक्षाबंधन पर देश भर की बहनों के लिए एक बहुत बड़ी सौगात नरेंद्र मोदी जी ने दी है।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା ସିଧାସଳଖ ବ୍ରହ୍ମପୁରରୁ। ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଉପଭୋକ୍ତାଙ୍କ ମହଲରେ କେତେ ବଡ଼ ଖୁସି ଏହି କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା ପରେ?
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଏଇ ଗୋଟେ ଖୁସି ଖବର। କାରଣ ଆପଣ ଯାହା ବି କୁହନ୍ତୁ, ଯେତେବେଳେ ଦରଦାମ ବଢ଼ିଥାଏ ସେତେବେଳେ କେବଳ ଗରିବ ଲୋକଙ୍କୁ ତାହା ବାଧି ନଥାଏ, ମଧ୍ୟମ ଶ୍ରେଣୀ ଠାରୁ ଆରମ୍ଭ କରି ଧନିକ ଶ୍ରେଣୀ ସମସ୍ତଙ୍କୁ ତାହା ବାଧିଥାଏ। ତ ଆପଣଙ୍କର ପେଟ୍ରୋଲ ଡିଜେଲ ଦର କଥା କୁହନ୍ତୁ କିମ୍ବା ଆପଣଙ୍କର ପନିପରିବା ଦର କଥା କୁହନ୍ତୁ କିମ୍ବା ଗ୍ରୋସରୀ ଦର କଥା କୁହନ୍ତୁ, ଆଉ ସେଇ ଭିତରେ ତ ତାକୁ ଆହୁରି କନ୍ଦେଇଲା ପରି ଗ୍ୟାସ୍ ଦର ମଧ୍ୟ ବଢ଼ୁଥିଲା। ତ ବର୍ତ୍ତମାନ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଘୋଷଣା କରାହେଇଛି ଯେ ଗ୍ୟାସ୍ ଦର ବର୍ତ୍ତମାନ କମିବ, ଆଉ ତା ପୁଣି ଏକାଥରକେ 200 ଟଙ୍କା କମିବ। ତ ପୂର୍ବରୁ ତ ଉଜ୍ଜଳା ଯୋଜନାରେ ଯେଉଁମାନେ ପାଉଥିଲେ, ଯେଉଁ ଖାଉଟିମାନେ ପାଉଥିଲେ ଗ୍ୟାସ୍ ସିଲିଣ୍ଡର, ତାଙ୍କ ପାଇଁ ତ 200 ଟଙ୍କା କମ୍ ଥିଲା, କିନ୍ତୁ ବର୍ତ୍ତମାନ ସାଧାରଣ ଖାଉଟିଙ୍କ ପାଇଁ ସମସ୍ତଙ୍କ ପାଇଁ 200 ଟଙ୍କା କମିବ। ବର୍ତ୍ତମାନ ଆମେ ସେମିତି ଗୋଟେ ସପ୍କୁ ଆସି ଆମେ ପହଞ୍ଚିଛେ, ଯେଉଁଠିକି ଇନ୍ଧନ ଗ୍ୟାସ୍ର ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, ଅର୍ଥାତ୍ ଖାଉଟିଙ୍କ ପାଖରେ ପହଞ୍ଚାଯାଉଛି। ତ ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କ'ଣ କହିବେ? ତ ବର୍ତ୍ତମାନ ଯେଉଁ ଗୋଟେ ଘୋଷଣା କରାଗଲା, ଯେଉଁ ସିଲିଣ୍ଡର ଗୁଡ଼ିକ ଅଛି, ଇନ୍ଧନ ଗ୍ୟାସ୍ ପାଇଁ ଯେଉଁଗୁଡ଼ାକ ଅଛି, ତାର ସବସିଡି ପ୍ରଦାନ କରାଯିବ, ଯେଉଁ ଖାଉଟିମାନଙ୍କ ପାଇଁ ପ୍ରଦାନ କରାଯିବ। ଆଗରୁ କେଉଁ ବ୍ୟବସ୍ଥା ଥିଲା, ବର୍ତ୍ତମାନ କ'ଣ ଅଛି, ବର୍ତ୍ତମାନ ପ୍ରାଇସ୍ କେତେ ଅଛି?
ବର୍ତ୍ତମାନ ପ୍ରାଇସ୍ ଅଛି ଆମର 1150 ଟଙ୍କା 50 ପଇସା। ସେତେବେଳେ କେବଳ ଉଜ୍ଜଳା ଯୋଜନାର ଲୋକମାନଙ୍କ ପାଇଁ କେବଳ ସବସିଡ଼ିଟା ଲାଗୁ ହେଇଥିଲା। ଏବେ ମଧ୍ୟ ସମସ୍ତଙ୍କ ପାଇଁ ଲାଗୁ ହେବ ବୋଲିକି ଆମେ ଶୁଣୁଛୁ, ଯେଉଁଟାକି ଆମକୁ ମଧ୍ୟ ବହୁତ କିଛି ଖୁସି ଲାଗେ। ଯେଉଁ କଷ୍ଟମର ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ଶୁଣିକିରି ମଧ୍ୟ ବହୁତ କିଛି ଖୁସି ହେଉଛନ୍ତି। ଆଉ ଆମେ ସମସ୍ତେ ଭାବୁଛୁ ଏଇଟା ସମସ୍ତଙ୍କ ପାଇଁ କେମିତି ଲାଗୁ ହେଉ।
ଓକେ, ତ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଇଏ ଗୋଟେ ବଡ଼ ଘୋଷଣା କରାହେଇଛି। ନିଶ୍ଚିତ ରୂପେ କହିବା ଯେ ଘର କହିଲେ ଯାହା ବି ପନିପରିବା ଦର ବୃଦ୍ଧି ପାଉ କିମ୍ବା ଯେଉଁ ଗ୍ରୋସରୀ ଜିନିଷ ବୃଦ୍ଧି ପାଉ, ସବୁବେଳେ ଯେଉଁ ଘରଣୀମାନଙ୍କର ଗୋଟେ ଚିନ୍ତା ହେଇଥାଏ, ଘରକୁ ଯେଉଁମାନେ ପରିଚାଳନା କରୁଛନ୍ତି ତାଙ୍କ ପାଇଁ ଚିନ୍ତା ହେଇଥାଏ। ଗୋଟେ ମହିଳା ହିସାବରେ ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରାଇସ୍ଟା କମିବାର ଯେଉଁ ଘୋଷଣା କରାହେଇଛି ସିଲିଣ୍ଡର ଇନ୍ଧନ ଗ୍ୟାସ୍ର, କେତେ ଭଲ ହେବ ବୋଲି ଭାବୁଛନ୍ତି ଆପଣ ଦର କମିବା ଦ୍ୱାରା?
ଦର କମିବା ଦ୍ୱାରା ସମସ୍ତଙ୍କର ଭଲ ଲାଭ ହେବ, ସମସ୍ତେ ଖୁସି ହେବେ।
ଓକେ, ତ ସମସ୍ତେ ଖୁସି ହେବେ, ସମସ୍ତଙ୍କ ପାଇଁ ଇଏ ଗୋଟେ ଖୁସି ଖବର। ଆଉ ଜଣେ ଖାଉଟିଙ୍କୁ ଆମେ ପଚାରିବା, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଦର ଯେଉଁ କମିବା କଥା ଘୋଷଣା କରାଯାଏ, ପୂର୍ବରୁ ଆମେ ସମସ୍ତେ ହନ୍ତସନ୍ତ ହେଉଥିଲେ, ଆପଣଙ୍କର ଡିଜେଲ ଦର ହୁ ହୁ ବଢ଼ୁଥିଲା, ପେଟ୍ରୋଲ ଦର ବଢ଼ୁଥିଲା, ପନିପରିବା ଦର ବଢ଼ୁଥିଲା, ଗ୍ରୋସରୀ ଦର ବଢ଼ୁଥିଲା। ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିଲା ଯେ କେବେ ଏଇ ସମସ୍ୟାରୁ ମୁକ୍ତି ମିଳିବ। ଆଟଲିଷ୍ଟ ବର୍ତ୍ତମାନ ଗ୍ୟାସ୍ ଦର କମିବା କଥା ଘୋଷଣା କରାହେଇଛି, ତାହା ନିଶ୍ଚିତ ରୂପେ ଆମକୁ ଆଶ୍ୱସ୍ତ ଦେବ ବୋଲି ଆମେ କହିପାରିବା।
ସେଇଟା ତ ନିହାତି, କିନ୍ତୁ ଯିଏକି ସର୍ଭିସ୍ କରୁଛନ୍ତି ତାଙ୍କ ପାଇଁ କିଛି ନାହିଁ, କିନ୍ତୁ ଯିଏ ମୂଲ କାମ କରୁଛି ସେମାନଙ୍କୁ ଟିକେ କମିଲେ ଭଲ ହେଇଥାନ୍ତା। ଆଉ
ଏଇଟା ସମସ୍ତଙ୍କ ପାଇଁ କମିଲା। ବର୍ତ୍ତମାନ ଯେଉଁ ଘୋଷଣା କରାହେଇଛି, ତ ପୂର୍ବରୁ ଯେଉଁ ଉଜ୍ଜଳା ଯୋଜନାରେ ଯେଉଁମାନେ ସେଇ ଯୋଜନାରେ ଯେଉଁମାନେ ସାମିଲ ହୋଇଥିଲେ, ତାଙ୍କ ପାଇଁ ତ ପୂର୍ବରୁ ରିହାତି ମିଳୁଥିଲା। କିନ୍ତୁ ଏବେ ସାଧାରଣ ସମସ୍ତଙ୍କୁ, ଧନୀ ଗରିବ ସବୁ ବର୍ଗର ସବୁ ଶ୍ରେଣୀର ଲୋକମାନେ ପାଇବେ, ଯେଉଁମାନେ କି ସାଧାରଣ ଖାଉଟି ଅଛନ୍ତି, ଯେଉଁମାନେ କି ଇନ୍ଧନ ଗ୍ୟାସ୍ କିଣୁଛନ୍ତି। ତ ଗୋଟେ ନିଜେ ଗୋଟେ ଖାଉଟି ହିସାବରେ କ'ଣ ଅନୁଭବ କରୁଛନ୍ତି?
ସେଇଟା ତ ନିହାତି କମିବାଟା ଟିକେ ଭଲ ହେବ। ଆଉ
ଭଲ ବୋଲି କହିପାରିବା ଆମେ, ଭଲ ହେବ ବୋଲି କହିପାରିବା ନା ଆଗକୁ ଆଉ ଟିକେ କମିବା ଦରକାର?
କମିବା ପାଇଁ ତ କହୁଛି।
ନିଶ୍ଚିତ ଆମେ କହିପାରିବା ପ୍ରବୀଣ, ଏଇ ତ ବର୍ତ୍ତମାନ ଯେଉଁ କମିଛି, ପ୍ରଥମ ସୋପାନରେ ଆମେ ଦେଖୁଛେ ଯେ ଇନ୍ଧନ ଗ୍ୟାସର ଦର ବର୍ତ୍ତମାନ କମିବା ଉପରେ ଘୋଷଣା କରାଯାଇଛି। ଆଗକୁ ସମସ୍ତେ ଆଶା ମଧ୍ୟ ରଖିବେ ଯେ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ହୁଏତ ତାକୁ ଆଧାର କରିକି କିମ୍ବା ତାକୁ ଦୃଷ୍ଟିରେ ରଖି ହୁଏତ ଏଇଟା କମାଇ ଥାଇପାରେ। ଏଣୁ ସମସ୍ତଙ୍କର ମଧ୍ୟ ଆଶା ରହିବ ଯେ ଆଗକୁ ଡିଜେଲ ଦର, ପେଟ୍ରୋଲ ଦର ମଧ୍ୟ କମୁ। ଆଉ ଅନ୍ୟପଟେ ଯେଉଁ ଗ୍ରୋସରୀ ଦର, ଯେଉଁ ଆପଣଙ୍କର ଯେଉଁ ଖାଇବା ତେଲ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଡାଲି ଜାତୀୟ କଥା କୁହନ୍ତୁ, ସବୁଗୁଡ଼ାକର ଦର ଯେମିତି ହୁ ହୋଇ ବଢ଼ି ଚାଲିଛି, ହୁଏତ ସମସ୍ତେ ଚାହୁଁଥିବେ ଯେ ସେଇଗୁଡ଼ାକର ହୁଏତ ଟିକେ ଅଙ୍କୁଶ ଲାଗିଥାନ୍ତା, ସେଗୁଡ଼ାକ ଦର ହୁଏତ ଟିକେ କମିଥାନ୍ତା। ଏଣୁ ଯେହେତୁ ଦେଖିବା କଥା ଯେ ଇଏ ଗୋଟେ ତ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ।
ଯଦିଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାକୁ କୁହାଯାଉଛି ଓନାମ ଏବଂ ରାକ୍ଷୀ ପାଇଁ ଗୋଟେ ବଡ଼ ଉପହାର, କିନ୍ତୁ ବିରୋଧୀ ସୋସିଆଲ ମିଡିଆରେ କହିଲେଣି ଯେ ଏହାର ଆଉ ଗୋଟେ ଦିଗ ହେଉଛି 24 ନିର୍ବାଚନ ପାଇଁ ଇଏ ହେଉଛି ବିଜେପି ସରକାରର କ୍ଷେତ୍ର ପ୍ରସ୍ତୁତି। କିନ୍ତୁ ଯାହା ବି ହେଉ, ଖାଉଟିଙ୍କ ଭିତରେ ଯେଉଁ ବୀତସ୍ପୃହତା ରହୁଥିଲା ଦରଦାମ ବୃଦ୍ଧିକୁ ନେଇକି, ଇଏ ଟିକେ ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତି ରହିବ। ଯଦିଓ ବର୍ତ୍ତମାନ ଆଗକୁ ନିର୍ବାଚନ ରହିଛି, କିନ୍ତୁ ଖାଉଟି ଏବେ ଲାଭ ପାଇବେ ଏବଂ କେନ୍ଦ୍ର ସରକାରଙ୍କର ଏହି ଆଶ୍ୱସ୍ତି ପରେ ଆମେ କହିପାରିବା।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଏ କଥା ତ ସମସ୍ତେ ଜାଣିଛନ୍ତି ଯେ ନିର୍ବାଚନ ଯେତେବେଳେ ପାଖେଇ ଆସେ ସେତେବେଳେ ନିଶ୍ଚିତ ରୂପେ ସରକାର ଟିକେ ହେଜିଥାନ୍ତି, ବିଶେଷ କରିକି ଭୋଟରମାନଙ୍କୁ କିପରି ଆକୃଷ୍ଟ କରିପାରିବେ ତାଙ୍କର ଦଳ ପ୍ରତି, କିପରି ତାଙ୍କଠାରୁ ଭୋଟ ହାତେଇ ପାରିବେ, ପୁଣି ଥରେ କିପରି କ୍ଷମତାକୁ ଆସିବେ, ସେ ଦିଗରେ ସମସ୍ତ ନିଜ ନିଜର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତି, ନିଜ ନିଜର ରଣନୀତି ପ୍ରସ୍ତୁତ କରିଥାନ୍ତି। ଏଣୁ ସ୍ୱାଭାବିକ ଭାବେ ଆମେ କହିପାରିବା ଯେ ବର୍ତ୍ତମାନ ଏତେ ଦିନ ପରେ, ଏତେ ବର୍ଷ ପରେ, ଯେ ଯେହେତୁ ଆଗରୁ ପୂର୍ବରୁ ବାରମ୍ବାର ଗ୍ୟାସ୍ ଦର ବୃଦ୍ଧି ପାଉଥିଲା, ବର୍ତ୍ତମାନ ଯେହେତୁ କମିଛି, ଇଏ ହୋଇଥାଇପାରେ ଯେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଇଏ ଗୋଟେ ଭଉଣୀମାନଙ୍କ ପାଇଁ ଉପହାର।
ବିଲକୁଲ ପ୍ରକାଶ, ଇଏ ଏକ ବଡ଼ ଖବର ଏବଂ ଖୁସି ଖବର କୁହାଯାଇପାରେ। ଏଲପିଜି ଗ୍ୟାସ୍ ସିଲିଣ୍ଡର ଯେଉଁ ଦର କମିଛି ଏବଂ ୟାରି ଭିତରେ ଖାଉଟିଙ୍କର, ଉପଭୋକ୍ତାଙ୍କ ମନରେ ଖୁସି, ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ ଦରଦାମ ବୃଦ୍ଧି ତ୍ରାହିରୁ। ଆପଣଙ୍କୁ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।